ସମୟ ଯେତେ ଗଡ଼ୁଛି, ନଦୀବନ୍ଧ ପ୍ରତି ବିପଦ ସେତେ ବଢ଼ିବାରେ ଲାଗିଛି। ପଥର ପ୍ୟାକିଂ ଓ ପଥର ସ୍ପର ନିର୍ମାଣ ଦ୍ୱାହି ଦେଇ ଖାଇଗଲେ କୋଟି କୋଟି ଟଙ୍କା। ଲୁଟ୍ରେ ସାମିଲ ବିଭାଗୀୟ ଯନ୍ତ୍ରୀ ଓ ସେହି ସର୍ବଗିଳା ଠିକାଦାର। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଓ ଡେରାବିଶ ବ୍ଲକର ସୁରକ୍ଷା ବନ୍ଧ କଥା କୁହାଯାଉଥିବା ବିରୂପା ନଦୀବନ୍ଧ କେତେ ସୁରକ୍ଷିତ, ତାହା ଜାଣିବାକୁ ହେଲେ 1971 ଓ 2020 ମସିହା ଅଗଷ୍ଟ 28 ତାରିଖରେ ହୋଇଥିବା ବେଣୀପୁର ଘାଇରୁ ସ୍ପଷ୍ଟ ଅନୁମାନ କରିହୁଏ। ଖାମଖିଆଲି କାର୍ଯ୍ୟ, ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଏହିଭଳି ଘଟଣା ପଛର ମୁଖ୍ୟ କାରଣ ବୋଲି ଉଚ୍ଚସ୍ତରୀୟ ତଦନ୍ତ ପରେ ପ୍ରମାଣିତ ହୋଇଯାଏ, ହେଲେ କାର୍ଯ୍ୟାନୁଷ୍ଠାନ ନଥାଏ। ବାରମ୍ବାର ଏହି ନଦୀବନ୍ଧ ଉପରେ ବିପଦ ସୃଷ୍ଟି ହେଉଥିବା ବେଳେ ସଜାଗ ହେଉନାହିଁ ପ୍ରଶାସନ। ଏହି ବିରୂପା ନଦୀବନ୍ଧର ଏକ ସମ୍ବେଦନଶୀଳ ଅଂଶ ହେଉଛି ଶାଗୁଣା ଘାଇ। ଏଠାରେ ବହୁ ଗଭୀରତମ ଗଣ୍ଡ ରହିଛି। ପ୍ରତ୍ୟେକ ସମୟ ଏହି ଶାଗୁଣା ଘାଇ କୂଳରେ ପ୍ରଖର ସ୍ରୋତ ସହିତ ଭଉଁରୀ ଖେଳି ନଦୀ କୂଳ ଖାଉଛି, ଯାହାକୁ ରୋକିବା ପାଇଁ ନଦୀ ପଠାରେ ପଥର ସ୍ପର ନିର୍ମାଣ କରାଯାଉଛି। ପୂର୍ବରୁ ଛଅଟି ପଥର ସ୍ପର ରହିଥିବା ବେଳେ 2022 ମସିହାରେ ନୂତନ ପଥର ସ୍ପର ଓ ନଦୀବନ୍ଧରେ ପଥର ପ୍ୟାକିଂ ପାଇଁ 7 କୋଟି ଟଙ୍କାର ଟେଣ୍ଡର କରାଯାଇଥିଲା। ହେଲେ କାର୍ଯ୍ୟ ଆରମ୍ଭରୁ ବାରି ହୋଇ ପଡୁଛି ଦୁର୍ନୀତି। ଏବେ ପଥର ସ୍ପର ନଦୀ ଭିତରେ ଭାସୁଛି। ପଥର ସ୍ପର ପାଇଁ ନଦୀ ପଠା କୂଳ ଖାଇ ଚାଲିଛି। ସୁରକ୍ଷା ବଦଳରେ ବିପଦ ସୃଷ୍ଟି କରୁଛି ଏହି ପଥର ସ୍ପର, ଯାହାକି ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜାଣି ହେଉଛି।
ତଦାରଖ କରିବା କଥା, କେମିତି କାମ କଲେ। ଏଟା ହେଉଛି ବିଭାଗୀୟ ଅଧିକାରୀ ସେଟାକୁ ଠିକ୍ ଢଙ୍ଗରେ ଦେଖିବା କଥା। ସେମାନେ ଯେତେବେଳେ ବନ୍ଧର ସୁରକ୍ଷା ପାଇଁ କାମ ଗୁଡ଼ା କରୁଛନ୍ତି, ଆମେ ଭାବୁଛୁ ନିଶ୍ଚିତ ସେମାନେ ବିଧିବଦ୍ଧ ପ୍ଲାନିଂରେ କରିବା ଉଚିତ। ବିଭାଗୀୟ ଅଧିକାରୀ କେବେ ଆସୁଥିବେ, ଆମେ କାହିଁ ତା ଉପରେ ଲକ୍ଷ୍ୟ ଦେବା? ଆ ଦେହରେ ଜେଇ, SDO ତାକୁ ଦେଖିବା ଦରକାର ଯେ ସାଇଡ଼୍ ଯେତେବେଳେ ପ୍ୟାକିଂ ନ ହେଇଛି, ମାଟି ଯେତେବେଳେ JCB ଚାଲିଲା, ମାଟିଟା ୱିକ୍ ହେବ ଅଟୋମେଟିକାଲି। ରିଭର ୱାଟର ଯେତେବେଳେ ହାଇ ହେବ, ସେତେବେଳେ କରେଣ୍ଟଟା ଅଧିକ ହେବ। କରେଣ୍ଟ ଅଧିକ ହେଲେ ଇଏ କତିରେ, ସ୍ପହର କତିରେ ପାଣିଟା ଟର୍ନ କରିବ। ପାଣିଟା ଟର୍ନ କରି ସେଗୁଡ଼ା ଖାଇଗଲା। ତେଣୁ ସେଗୁଡ଼ା ଯେତେବେଳେ କାମ କଲେ, ସେଗୁଡ଼ା ସାଇଡ଼୍ ପ୍ୟାକିଂ କରିବା ଦରକାର ଥିଲା। ସାଇଡ଼୍ ପ୍ୟାକିଂ କରିଥିଲେ ଯେଉଁ ପାଣିଟା ଟର୍ନ କରିଥାନ୍ତା, ସେ ପାଣିଟା ଖାଇନଥାନ୍ତା। ତେଣୁ ଏ ଜାଗାକୁ ବିଭାଗ ସବୁବେଳେ ଧ୍ୟାନ ଦେଇଥାଏ। କିନ୍ତୁ ଧ୍ୟାନ ଦେବା ଭିତରେ କାହିଁକି ଏ ଟେକ୍ନିକାଲ ପ୍ରୋବ୍ଲେମ୍ କଲେ ଯେ ସାଇଡ଼୍ଟା ପ୍ୟାକିଂ କଲେନି, ଯାହାଦ୍ୱାରା କି ମାଟି ଗୁଡ଼ା ଖାଇକି ବର୍ତ୍ତମାନ ସ୍ପହର ମୂଳ ଗୁଡ଼ା ଖାଇଗଲାଣି। ରାଉଣ୍ଡ ହେଇକି ମାଟି ଗୁଡ଼ା ସବୁ ଖାଇଯାଉଛି, ରାଉଣ୍ଡ ହେଇକି ମାଟି ଗୁଡ଼ା ଦବି ଯାଉଛି। ସେଗୁଡ଼ା ହେଲେ କ'ଣ ହେବ? ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟା, ସରକାରୀ କାର୍ଯ୍ୟକ୍ରମଟା ହେଉଛି ଗୋଟେ ବନ୍ଧର ସୁରକ୍ଷା ପାଇଁ, ବନ୍ଧର ସୁରକ୍ଷା ପରିବର୍ତ୍ତେ ଏଟା କ'ଣ ହେଉଛି? ବନ୍ଧ ପ୍ରତି ଆସ୍ତେ ଆସ୍ତେ ବିପଦ ସୃଷ୍ଟି ହେଲା। ଆପଣଙ୍କର ପୂର୍ବରୁ ଯାହା ଥିଲା, ସେ ତ ମାଟି ଏତେ ଖାଉନଥିଲା। ଆପଣ ସ୍ପହର କଲେ ତାକୁ ବନ୍ଧକୁ ସୁରକ୍ଷା ଦେବା ପାଇଁ, ବନ୍ଧର ସୁରକ୍ଷା ପରିବର୍ତ୍ତେ ବନ୍ଧ ଦୁର୍ବଳ କରିବା ପାଇଁ ବର୍ତ୍ତମାନ ପଠାକୁ ଖାଇଲାଣି। ଏଟା ଦୁର୍ବଳ ହେଉଛି ସ୍ଥିତିଟା।
ଏବେ 3.5 କୋଟି ଟଙ୍କା ଠିକାଦାର ଖାଇ ହଜମ କରିଦେଇଥିଲେ ସୁଦ୍ଧା କାର୍ଯ୍ୟ 1 କୋଟି ଟଙ୍କାର ମଧ୍ୟ କାର୍ଯ୍ୟ ହୋଇନାହିଁ। ଏହି କାର୍ଯ୍ୟ ଆରମ୍ଭ ହେବା ପରେ ନଦୀ କୂଳ ଖାଇ ମୁଖ୍ୟ ନଦୀବନ୍ଧକୁ ଛୁଇଁ ବନ୍ଧ ଖାଉଛି। କାରଣ ଏହି କାର୍ଯ୍ୟର ସ୍ଥିତି ଅନୁଧ୍ୟାନ ପାଇଁ କୌଣସି ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ ଏଠାକୁ ଆସନ୍ତି ନାହିଁ। ଫଳରେ ନଦୀ ପଠାରୁ ଉଚ୍ଚା ପଥର ସ୍ପର କରିବାକୁ ନଦୀ କୂଳରେ ପଠାଠାରୁ ବହୁ ତଳେ ଏହି ପଥର ସ୍ପର ନିର୍ମାଣ ହୋଇଛି। ଏବେ ନଦୀର ଜଳସ୍ତର ବିପଦ ସଂକୁଳ ରେଖା ନିକଟରେ ପ୍ରବାହ ହୋଇଛି। ନଦୀ ମଧ୍ୟ ଫୁଲିବାରେ ଲାଗୁଛି। ହେଲେ ପ୍ରାଥମିକ ସ୍ତରରେ ନଦୀବନ୍ଧ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟଗୁଡ଼ିକ ସାରିବା କଥା, ସେଭଳି କୌଣସି କାର୍ଯ୍ୟ ହୋଇନାହିଁ। ବିନା କୌଣସି ପ୍ଲାନ୍ରେ ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ହେଉଥିବାରୁ ଶାଗୁଣା ଘାଇର ନଦୀବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ଯଦି ଏହି କାର୍ଯ୍ୟର ସଠିକ୍ ତଦାରଖ ନ ହୁଏ, ତେବେ ସାଧାରଣ ଲୋକଙ୍କ ଟଙ୍କା, ଜୀବନ ପାଣିରେ ବୁଡ଼ିବା ସହିତ ଅନେକ ଗ୍ରାମବାସୀମାନଙ୍କ ଜୀବନ ବିପଦମୁଖୀ ହେବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ସେ ନଦୀ ଖାଇ ଖାଇକି ରାସ୍ତା ପାଖରେ ଆସି ପହଞ୍ଚିଗଲାଣି, ଅତଡ଼ା ବି ଧସି ସାରିଲାଣି। ଆଗାମୀ ଦିନରେ ନିଶ୍ଚିନ୍ତ ଗୋଟେ ଦୁର୍ଘଟଣାକୁ ଆଖିଠାର ମାରୁଛି, ଯାହା କେନ୍ଦ୍ରାପଡ଼ା ଉପରେ ଗୋଟେ ବିପଦ ଘନେଇ ଆସୁଛି। ବିଭାଗୀୟ ଯନ୍ତ୍ରୀମାନେ ଏବଂ ଠିକାଦାରମାନେ ମିଳି ଭଗତରେ ଶାଗୁଣା ଘାଇଟାକୁ ଖାଇସାରିଲେଣି। ତେଣୁକରି ଜିଲ୍ଲା ପ୍ରଶାସନ ଏହା ଉପରେ ଯଦି ସତର୍କ ଦୃଷ୍ଟି ନଦିଏ, ଯଦି ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧେ ଭାଗ ଜଳମଗ୍ନ ହେବ, ଏଥିରେ ଅତ୍ୟୁକ୍ତି ନାହିଁ। ଭାବରେ ଯେଉଁମାନେ ଶାଗୁଣା ଘାଇ ନିକଟସ୍ଥ ଗ୍ରାମଗୁଡ଼ିକ, ସେମାନେ ନିଶ୍ଚିନ୍ତ ଭୟଭୀତ ହେବେ। କାରଣ ଶାଗୁଣା ଘାଇ ଯେତେବେଳେ ଭାଙ୍ଗିଯାଏ ବା ଭାଙ୍ଗିଯିବ, ବିଗତ ଦିନର ଇତିହାସର ପୁନରାବୃତ୍ତି ଯଦି ଘଟେ, ସେମାନେ ନିଶ୍ଚିନ୍ତ ଭାବରେ କ୍ଷୟକ୍ଷତି ଘଟିବ, ଧନଜୀବନ ହାନି ହେବ ଏବଂ ଯେଉଁ ଧନଜୀବନ ହାନି ହେବ।
ଅପୂରଣୀୟ କ୍ଷତି ଘଟିବ।
ଏବେ ପ୍ରଶାସନର ପଦକ୍ଷେପ ଗୁଡ଼ିକ ଦେଖିଲେ ଲାଗୁଛି ଗ୍ରାମବାସୀଙ୍କୁ କେବଳ ଭଗବାନ ହିଁ ରକ୍ଷା କରିପାରିବେ। କାରଣ ଏଠି ତଦନ୍ତ କେଉଁ ଅନ୍ଧାର କୋଠରୀ ଭିତରେ ଶେଷ ହୋଇଛି, ତାହା ଜାଣିବା କାଠିକର ବ୍ୟାପାର। ତେବେ ନଦୀବନ୍ଧ କାର୍ଯ୍ୟରେ ବାଟମାରଣା ହୋଇଥିବା 3.5 କୋଟି ଟଙ୍କାର ହିସାବ ଜଳସେଚନ ବିଭାଗକୁ ମିଳୁଛି କି ବିଭାଗୀୟ ଯନ୍ତ୍ରୀ ସବୁ ଗିଳି ହଜମ କରିଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।